ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜ୍ଞା, ଦେଖବାକେ ଗଲେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରି କରି ବି କିଛି ଫାଇଦା ନାଇଁ ନା। ସରକାର ଆଜ୍ଞା ଯେନେ ଚାହିଁଲେ ସେନେ ପଇସା ପକଉଛନ୍। ଷ୍ଟାଟସ୍ ଏପ୍ରୁଭ୍ ଥିଲେ ବି ପଇସା ପକଉଛନ୍, ନେଇ ଏପ୍ରୁଭ୍ ଥିଲେ ବି ପଇସା ପକଉଛନ୍, ପେଣ୍ଡିଂ ଥିଲେ ବି ପଇସା ପକଉଛନ୍। ତ ଜାନବାରଟା ଇଟା ଯେ ଆଜ୍ଞା, ଆସବାର 9 ତାରିଖ ଦିନ ଯେନ୍ ନେକ୍ସଟ ପର୍ଯ୍ୟାୟ ପଇସା ପଡ଼ବା, ସେ ପଇସାଟା କାହାର ଆକାଉଣ୍ଟକେ ଯିବା। ତ ଆଜ୍ଞା, ଇ ଭିଡ଼ିଓ ପୁରା ଡିସ୍କସ୍ କର୍ମା କି କାଣା ଥିଲେ ପଇସା ଯିବା ଆର୍ କାଣା ଥିଲେ ପଇସା ଯାଇ ସାରିଲା ନା। ତ ଆଜ୍ଞା, ଭିଡ଼ିଓ ଯଦି ପହଲା ଆସିଛନ୍, ପହଲା ଦେଖୁଛନ୍ ବେଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦଉନ୍, ଆର୍ ଆମର ଚ୍ୟାନେଲ୍କେ ପହଲା କରି ଆସିଛନ୍ ବେଲେ ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ତ ଆଜ୍ଞା, ଆସ୍ମା ଭିଡ଼ିଓକେ। ତ ଆଜ୍ଞା, ପହଲା ଯେନ୍ ମାନେ ପହଲା ମାନେ କିଛି ଦିନ ଆଗଲି ନୁ ଆଜ୍ଞା ସୁଭଦ୍ରା ଷ୍ଟାଟସ୍ ଚେକ୍ କରି ହେଉଥିଲା CSC ମାଧ୍ୟମରେ। ବହୁତ ଲୋକଙ୍କର ଆଜ୍ଞା ମୁଇଁ ଟେଲିଗ୍ରାମନେ ଚେକ୍ କରି କରି ବି ଦେଇଛେଁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଜ୍ଞା ଡିସ୍କ୍ରିପ୍ସନ୍ନେ ଅଛେ, ତ ସେଇନାକେ କ୍ଲିକ୍ କରି ଜଏନ୍ ବି କରିପାରିବେ। ତ ଆଜ୍ଞା, ବହୁତ ଲୋକଙ୍କର ଚେକ୍ କରି କରି ଦେଇଛେଁ ବି। ତ ଇହାଦେ କାଣା ହଉଛେ ଆଜ୍ଞା, ଆରୁ ଚେକ୍ ନେଇ ହେବାର୍ ନା। CSC ଲଗ୍ଇନ୍ରେ ଆଜ୍ଞା ଯେନ୍ ହେଲ୍ପଲାଇନ୍ ଲଗ୍ଇନ୍ ଥିସି, ସେନେ ଆର୍ ଲଗ୍ଇନ୍ ନେଇ ହେବାର୍ ଆଜ୍ଞା। ବହୁତ ଲୋକଙ୍କର ତ ହେନ୍ତା ବି ନେଇ ହଉଥି, ମୋରଟା ହଉଥିଲା ବୋଲିକରି କରି କରି ଦେଇ ଦଉଥିନି। ତ ଆଜ୍ଞା, ଦେଖବାର୍ ଲାଗି ଇଟା ରହେଲା ଆଜ୍ଞା, ଆଗ୍କେ ଆରୁ କହୁଛନ୍ କି ନେଇ ଦିଅନ୍ ନା ସେ ହେଲ୍ପଲାଇନ୍ ଲଗ୍ଇନ୍ ଆଜ୍ଞା। CSC ବାଲେକର୍ ଲାଗି ସେଟା ଅପସନ୍ ନେଇ, ସେଟା ଅପସନ୍ ଖାଲି ଆଜ୍ଞା ହେଲ୍ପଲାଇନ୍ ଯେନ୍ଟା କଷ୍ଟମର କେୟାର ନମ୍ବର ଅଛେ, ସେ ନମ୍ବର ଆଜ୍ଞା, ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ରହୁଛେ 14678, 14678 ଆଜ୍ଞା। ସେ ନମ୍ବରକେ କଲ୍ କରି କରି ଆପଣ ଆପଣଙ୍କର ସୁଭଦ୍ରାର ଇହାଦେ କେନ୍ ଷ୍ଟାଟସ୍ ଅଛି ସେଟା ପଚରେଇ ପାରବେ। ମାନେ ଫିଜିକାଲି ଦେଖବାର୍ ଲାଗି ଆର୍ ନେଇ ମିଳେ ନା, ଯେନ୍ତାକି ମୁଇଁ ଚେକ୍ କରିଦଉଥିନି। ମୋର୍ ଦୋକାନ ବି ଅଛି ଆଜ୍ଞା, ଦୋକାନକେ ଆସିଲେ ଚେକ୍ କରିଦଉଥିନି କି ଆପଣଙ୍କର ଷ୍ଟାଟସ୍ଟା କାଣା ଅଛେ ବୋଲିକରି, ସେଟାର ଆମେ କରି ନେଇ ପାରୁ। ଆର୍ ଟେଲିଗ୍ରାମ ମାଧ୍ୟମରେ ବି ଆଜ୍ଞା ବହୁତ ଲୋକଙ୍କର ଚେକ୍ କରି ଦେଇଛେଁ କି ଇହାଦେ ଷ୍ଟାଟସ୍ କାଣା ଅଛେ, ଆର୍ ସ୍କ୍ରିନସଟ୍ ଦେଇ ପାରୁଥିନି ଆଜ୍ଞା। ତ ଆଜ୍ଞା, ଇହାଦେ ଆର୍ ଲଗ୍ଇନ୍ ନେଇ ହେବାର୍। ତ ସେ ଚେକ୍ କଲେ କାଣା କାଣା ଆସୁଥିଲା, ପାଞ୍ଚ ଛଅଟା ଆଜ୍ଞା ମୋ ଠାନେ ସ୍କ୍ରିନସଟ୍ ରହିଯାଇଛେ। ତ ଚଲୁନ୍ ଦେଖମା ଆଜ୍ଞା। ପହଲା ତ ଆଜ୍ଞା ଏଇଟା ଦେଖିପାରୁଥିବେ, ପହଲା ତ ଇ ସ୍କ୍ରିନସଟ୍ଟା ଆସୁଥିଲା ଯାହାର ପଇସା ପଡ଼ି ସାରିଛେ। ଦେଖୁନ୍ ଆଜ୍ଞା, ଯାହାର ପଇସା ପଡ଼ି ସାରିଛେ ଲେଖା ହଉଥିଲା eKYC status ନେ ଜାଗା ନେ କମ୍ପ୍ଲିଟ୍, OTP କେ eKYC mode ନେ ଆଜ୍ଞା OTP ବି ଆସିଲେ ଯେନ୍ଟାକି ପୁରୁଣା ହେଇଥିଲା। ତାରପରେ ଆଜ୍ଞା ଏପ୍ରୁଭାଲ୍ ଷ୍ଟାଟସ୍ ନେ ଏପ୍ରୁଭ୍ଡ, ଆଉ ପେମେଣ୍ଟ ଷ୍ଟାଟସ୍ ନେ ଆଜ୍ଞା ସକ୍ସେସଫୁଲ୍, ଯେନ୍ଟା ପେମେଣ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ଆସିଯାଉଥିଲା ଆଜ୍ଞା। ତାରପରେ ଆଜ୍ଞା ଦେଖୁନ୍, ଏଇଟା ତ ପୁରା ସକ୍ସେସଫୁଲ୍ ପେମେଣ୍ଟରଟା। ତାରପରେ 2 ନମ୍ବର ଆଜ୍ଞା ଏଇଟା ଆସୁଥିଲା କି eKYC status ଆଜ୍ଞା କମ୍ପ୍ଲିଟ୍। eKYC status ତ ଆଜ୍ଞା ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି, ଲେକିନ୍ eKYC ମୋଡ଼ଟା ଆଜ୍ଞା ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ, ଯେନ୍ଟାକି ଲେଟେଷ୍ଟ ମୋଡ଼ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ କରାହେଇছে ଆଜ୍ଞା। ଆର୍ ଏପ୍ରୁଭାଲ୍ ଷ୍ଟାଟସ୍ ଦେଖବାକେ ଗଲେ ଆଜ୍ଞା ରିଜେକ୍ଟ, ପୁରା ପୁରା ସାଫ ସାଫ ଲେଖା ହେଇଛେ ଆଜ୍ଞା ରିଜେକ୍ଟେଡ୍। ତ ଆଜ୍ଞା ଜାନବାର୍ ଲାଗି ଇଟା ହେଇଛେ କି ରିଜେକ୍ଟେଡ୍ ଯେନ୍ ଲେଖା ହେଇଛେ, ସେମାନଙ୍କର ଆଜ୍ଞା ପଇସା ନେଇ ମିଲେ, କାଏଁ କି ରିଜେକ୍ଟ ହେଇ ସାରିଲାନ ଆଜ୍ଞା। ତ ଆପଣ କଷ୍ଟମର କେୟାରକେ କଲ୍ କରି କରି ଆପଣଙ୍କର ସ୍ଥିତିଟା କାଣା ଯେ ଜାଣିପାରବେ। ହେଲ୍ପଲାଇନ୍ ନମ୍ବର ହେଉଛି ଆଜ୍ଞା 14678। ତ ଆଜ୍ଞା ନେକ୍ସଟ ଦେଖମା, ନେକ୍ସଟ ରିସିପ୍ଟଟା ଦେଖମା। ଏଇଟା ତ ରିଜେକ୍ଟ ହେଇଯାଇଛେ। ନେକ୍ସଟ ଦେଖୁନ୍ ଆଜ୍ଞା, eKYC status ନେ ଅଛି ପେଣ୍ଡିଂ। eKYC mode ଆଜ୍ଞା କିଛି ବି ନି ନା, କିଛି ବି ନେଇ ଲେଖବାର୍। ତାପରେ ଏପ୍ରୁଭାଲ୍ ଷ୍ଟାଟସ୍ ନେ ଆଜ୍ଞା ଦେଖୁନ୍, ଅଣ୍ଡର ପ୍ରୋସେସ୍ ଲେଖା ହେଇଛେ। ତ ଇ ପ୍ରକାରଟା ଆଜ୍ଞା ସରକାର ପକାବେ ବୋଲିକରି ପୁରା ଭରସା ଅଛେ, କାଏଁ କି ଏଇଟା eKYC ବି ପେଣ୍ଡିଂ ରଖିଛନ୍ ସରକାର ଆର୍ ଏପ୍ରୁଭ୍ ବି ନେଇ କରବାର୍ ତାହେଲେ, ଯେନ୍ଟାକି ପହଲା ରିଜେକ୍ଟ କରିସାରିଥିଲେ ନା। ତ ଆଜ୍ଞା ଦେଖମା ନେକ୍ସଟ ରିସିପ୍ଟଟା। ନେକ୍ସଟ ରିସିପ୍ଟରେ ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ବି ବଡ଼ା ମୁସ୍କିଲଟା ହେ। ସମାନ ଆଜ୍ଞା eKYC ଷ୍ଟାଟସ୍ରେ ପେଣ୍ଡିଂ ଅଛେ। 2 ନମ୍ବର ବି ଆଜ୍ଞା eKYC ମୋଡ଼ନେ କିଛି ବି ନେଇ ଲେଖବାର୍, ମାନେ eKYC ନେଇ କରବାର୍ ତେଲ ଆଜ୍ଞା। ତାପରେ ଆଜ୍ଞା ଏପ୍ରୁଭାଲ୍ ଷ୍ଟାଟସ୍ କି ଦେଖୁନ୍, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଆଜ୍ଞା। ପହଲାଟା ଖାଲି ପେଣ୍ଡିଂ ଲେଖା ହେଇଥିଲା ଇଧାର ପହଲା ଯେନ୍ ଦେଖନା ଯେ, ଲେକିନ୍ ଇଟା ଆଜ୍ଞା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ମାନେ ଆଜ୍ଞା ଆପଣଙ୍କର ଘରକେ ଯାଇକରି ଭେରିଫାଏ କରିପାରନ୍, ନଚେତ୍ ଆପଣଙ୍କର ଅଙ୍ଗନବାଡ଼ି ଦିଦି ଯେନ୍ ରହିଛନ୍ ସେ ଭେରିଫାଏ କରିପାରନ୍, କିମ୍ବା ଆଜ୍ଞା ବ୍ଲକରେ ଭେରିଫାଏ ହେଇପାରେ। ଫିଲ୍ଡ ଭେରିଫିକେସନ୍ ବେଲେ ଆଜ୍ଞା ଆପଣଙ୍କର ଫିଲ୍ଡକେ ଯାଇକରି ଭେରିଫାଏଟା ହେବା।
ତାରପରେ ଯେ ଆଜ୍ଞା ପଇସା ମିଲବା। ଇନର ପଇସା ଆଜ୍ଞା ଆଶା ନେଇ ନା କି ଇ ମାନକେ ଯେନ୍ଟା କି ପଇସା ଆସବା, ଲେକିନ୍ ପେଣ୍ଡିଂ ଖାଲି ଯେନ୍ଟା ଆଜ୍ଞା ପଇସା ସୁନିଶ୍ଚିତ ଆସବା। ତ ଆଜ୍ଞା ନେକ୍ସଟ ରିସିପ୍ଟଟା ଦେଖମା। ନେକ୍ସଟ ରିସିପ୍ଟରେ ଦେଖୁନ୍ ଆଜ୍ଞା, eKYC status ଆଜ୍ଞା କମ୍ପ୍ଲିଟ୍ ଅଛେ। eKYC mode ଆଜ୍ଞା ଫିଙ୍ଗର ପ୍ରିଣ୍ଟ ବେସ୍ନେ ଯେନ୍ଟା କି ଲେଟେଷ୍ଟ ମୋଡ୍। ଏପ୍ରୁଭାଲ୍ ଷ୍ଟାଟସ୍ ନେ ଆଜ୍ଞା ଅଣ୍ଡର ପ୍ରୋସେସ୍। ଇ ପ୍ରୋସେସ୍ ଯେନ୍ଟା ବି ଅଛେ ଆଜ୍ଞା ଆସବା ବୋଲିକରି ପୁରା ଆଶା ଅଛେ ଆଜ୍ଞା। ତ ଆଜ୍ଞା ଇଟା ବି ତ ଆସବା ବୋଲିକରି ପୁରା ଆଶା ଅଛେ। ତ ନେକ୍ସଟ ଦେଖମା ଆଜ୍ଞା, ନେକ୍ସଟ ନେ କାଣା ଅଛେ। ନେକ୍ସଟ ଦେଖୁନ୍ ଆଜ୍ଞା, ତ ଲାଷ୍ଟଟା ଇଟା ଅଛି ଆଜ୍ଞା। ଦେଖୁନ୍, ଇନେ ଅଛେ କି eKYCଟା ପେଣ୍ଡିଂ ଅଛେ। ତାପରେ eKYC ମୋଡଟା ଆଜ୍ଞା ଫିଙ୍ଗର ପ୍ରିଣ୍ଟ ବେସ୍ନେ ଅଛେ। ଏପ୍ରୁଭାଲ୍ ଷ୍ଟାଟସ୍ ଆଜ୍ଞା ଦେଖୁନ୍ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛେ। ତ ଆଜ୍ଞା KYC ତ ଠିକ୍ ଅଛି, KYC mode ବି ଠିକ୍ ଅଛି ଆଜ୍ଞା, ଇ ଫିଙ୍ଗର ପ୍ରିଣ୍ଟ ବେସ୍ନେ ଅଛେ, ଲେକିନ୍ ଏପ୍ରୁଭାଲ୍ ଷ୍ଟାଟସ୍ଟା ଆଜ୍ଞା ଫିଲ୍ଡ ଭେରିଫିକେସନ୍। ଏଇଟା ବି ସେମ୍ ଆଜ୍ଞା କି ଆଗଲି ଯେନ୍ଟା କହିଥିନି eKYC ଖାଲି ପେଣ୍ଡିଂ ଥିଲା, ଇନେ ଆଜ୍ଞା eKYCଟା ପେଣ୍ଡିଂ ଅଛି, ଲେକିନ୍ ଫେର୍ ବି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି। ତ ଆଜ୍ଞା ଏଇଟା ତ ଥିଲା ପୁରା ରିସିପ୍ଟ ଯେନ୍ଟା ବାହାରୁଛେ ଆଜ୍ଞା। ଆର୍ ଗୋଟେ ଦୁଇଟା ମୋଡ଼ ଅଛି ଆଜ୍ଞା, ଯେନ୍ଟାକି ଫିଙ୍ଗର ପ୍ରିଣ୍ଟ ଜାଗାନେ ଫେସିଆଲ୍ ଅଛେ, ତ ସେଟାର ମତଲବ ମାନେ ବି ସମାନ ହେ, କିଛି ଅଲଗା ନାଇଁ। ସେ ଫିଙ୍ଗର ପ୍ରିଣ୍ଟ ବେସ୍ ନେ କରୁନ୍ KYC କି ଫେସିଆଲ୍ ବେସ୍ ନେ କରୁନ୍ କି OTP ବେସ୍ ନେ କରୁନ୍, KYC ହେଇଛେ ମାନେ ଆଜ୍ଞା ହେଇଛେ। ତ ଆଜ୍ଞା ଏଇଟା ଥିଲା ଭିଡ଼ିଓ। ତ ଆଜ୍ଞା ଯଦି ଷ୍ଟାଟସ୍ ଜାନବାର୍ ଲାଗି ଅଛେ ବୋଲେ ଆଜ୍ଞା କଲ୍ କରି କରି ଜାନିପାରବେ। ଆର୍ ଟେଲିଗ୍ରାମ ନେ ଆର୍ ଦେଇ ନି ପାରେନ ଆଜ୍ଞା, କାଏଁ କି ଆମକେ ଆର୍ ଅପସନ୍ ନେଇ ଆସବାର୍ ନା। ତ ବାର ବାର ମେସେଜ କରୁଛନ୍ କିଛି ଭାଇ ଭଉଣୀ, ତ ସେଥିର୍ ଲାଗି ଭିଡ଼ିଓ ବନାବାର୍ ଲାଗି ପଡ଼ଲା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଆଜ୍ଞା ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ ଆର୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରି ରଖୁନ୍ ଆଜ୍ଞା, ଏନ୍ତା ଏନ୍ତା ଅପଡେଟ୍ ପାଇପାରବେ। ତ ଆଜ୍ଞା ଆସୁଛେ ମୁଇଁ ଆର୍ ଗୋଟେ ଭିଡ଼ିଓ ନେ, ତେବେ ତକ୍ ନମସ୍କାର ଆଜ୍ଞା।